Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବରଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।
ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜିର ପ୍ରମୁଖ ସମାଚାର ଉପରେ। ଆଜିର ପ୍ରଥମ ଖବର, ଏମାନଙ୍କର କଟିଯିବ ସୁଭଦ୍ରା ଯୋଜନାରେ ଆପ୍ଲିକେସନ। ସୁଭଦ୍ରା ଯୋଜନାର ଶୁଭାରମ୍ଭ ପରେ 25 ଲକ୍ଷ ମହିଳାଙ୍କର ଆକାଉଣ୍ଟକୁ ଟଙ୍କା ଯାଇଛି। ପ୍ରାୟ 1250 କୋଟି ଟଙ୍କା ସୁଭଦ୍ରା ହିତାଧିକାରୀଙ୍କର ଆକାଉଣ୍ଟକୁ କ୍ରେଡିଟ୍ ହୋଇଛି। ସେପଟେ ସୁଭଦ୍ରା ପାଇଁ ଆବେଦନ ପ୍ରକ୍ରିୟା ଜାରି ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଆବେଦନ କରିସାରିଲେଣି 75 ଲକ୍ଷରୁ ଅଧିକ ମହିଳା। ତେବେ 17 ସୁଦ୍ଧା 2000 ମହିଳା ସୁଭଦ୍ରା ପାଇଁ ଅଯୋଗ୍ୟ ସାବ୍ୟସ୍ତ ହୋଇଛନ୍ତି। ତେବେ କେଉଁମାନେ ସୁଭଦ୍ରା ଟଙ୍କା ପାଇବେ ନାହିଁ, ଆବେଦନ କରିଥିଲେ ବି ନାଁ କଟିଯିବ, ଜାଣନ୍ତୁ ରାଜ୍ୟର ସରକାରଙ୍କର ଗାଇଡଲାଇନ୍ କ'ଣ ରହିଛି। ଯେଉଁ ମହିଳାମାନେ ମାନଦଣ୍ଡ ମଧ୍ୟରୁ କୌଣସିଟି ବି ପୂରଣ କରିବେ ନାହିଁ, ସେମାନେ ଏହି ଯୋଜନା ଅଧୀନରେ ଲାଭ ପାଇବାକୁ ଅଯୋଗ୍ୟ ହେବେ। ପ୍ରଥମ କଥା, ଯେଉଁମାନଙ୍କର ଆକାଉଣ୍ଟକୁ ପ୍ରଥମ କିସ୍ତିର ଟଙ୍କା ଯାଇନାହିଁ, ସେମାନଙ୍କ ପାଇଁ ବଡ଼ ଖବର ରହିଛି। ଯେଉଁମାନଙ୍କର ଆକାଉଣ୍ଟକୁ ଟଙ୍କା ଯାଇନାହିଁ, ଉପମୁଖ୍ୟମନ୍ତ୍ରୀ ସେମାନଙ୍କୁ ବ୍ୟସ୍ତ ନ ହେବା ପାଇଁ କହିଛନ୍ତି। ସମସ୍ତଙ୍କ ଆକାଉଣ୍ଟକୁ ପର୍ଯ୍ୟାୟକ୍ରମରେ ଟଙ୍କା ପଠାଯିବ ବୋଲି ସେ କହିଛନ୍ତି। ସବୁ ଯୋଗ୍ୟ ହିତାଧିକାରୀଙ୍କର ଆକାଉଣ୍ଟକୁ ଧୀରେ ଧୀରେ କରି ଟଙ୍କା ପଠାଯିବ ଏବଂ ପଞ୍ଜୀକରଣ ପ୍ରକ୍ରିୟା ଜାରି ରହିବା ସହିତ ପର୍ଯ୍ୟାୟକ୍ରମେ ମହିଳାଙ୍କର ଆକାଉଣ୍ଟକୁ ଟଙ୍କା ମଧ୍ୟ କ୍ରେଡିଟ୍ ହେବ। ତେବେ ଏହା ଉପରେ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାଇବେ। ଯୋଗ୍ୟ ମତାମତ ଗୁଡ଼ିକ ଭିଡ଼ିଓ ଶେଷରେ ପ୍ରକାଶ କରାଯିବ। ନମ୍ବର 2, ଭୁବନେଶ୍ୱର ହେବ ମଙ୍ଗଳବାର ଦିନ ବନ୍ଦ, ହେବ ବଡ଼ ଆନ୍ଦୋଳନ। 24 ତାରିଖ ଭୁବନେଶ୍ୱରରେ ଚକ ଅଖ ବନ୍ଦ ଡାକରା ଦିଆଯାଇଛି। ଚାଲିବ ନାହିଁ ଗାଡ଼ି ମଟର। ଆସନ୍ତା 24ରେ 6 ଘଣ୍ଟିଆ ଭୁବନେଶ୍ୱର ବନ୍ଦ ରହିବ। ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ବନ୍ଦ ପାଳନ କରିବ ବିଜେଡି। ଭରତପୁର ଥାନାରେ ମହିଳାଙ୍କୁ ନିର୍ଯାତନା ଘଟଣାକୁ ନେଇ ଭୁବନେଶ୍ୱର ବନ୍ଦ ପାଳନ କରିବ ବିଜେଡି। ସେଥିପାଇଁ ଏହି ବନ୍ଦ ଡାକରା ଦିଆଯାଇଛି ବୋଲି କହିଛନ୍ତି ବିଜେଡି ସମନ୍ୱୟ କମିଟି। ଏଥିସହିତ ବିଜେଡି ସଭାପତି ନବୀନ ପଟ୍ଟନାୟକ ଏସ୍ଆଇଟି ତଦନ୍ତ ପାଇଁ କହିଛନ୍ତି। ବିଜେଡି ନେତାଙ୍କ କହିବା ଅନୁସାରେ ଘଟଣାକୁ ଚପାଇ ଦିଆଯାଉଛି। 14 ତାରିଖରେ ଘଟଣା ଘଟିଲା, ଯଦି ସରକାର ନ ଜାଣିଥିଲେ ହାଇକୋର୍ଟରେ ଜାମିନ ଦେବା ପୂର୍ବରୁ କାହିଁକି 4 ଜଣ ପୋଲିସକୁ ନିଲମ୍ବିତ କରାଗଲା? କୋର୍ଟ ବେଲ୍ ଦେବା ପର୍ଯ୍ୟନ୍ତ ଘଟଣା ସାମ୍ନାକୁ ଆସିନଥିଲା। ବିଶେଷ ଘୋଷଣା, ଆମ ଚ୍ୟାନେଲର ରେଗୁଲାର ଅପଡେଟ୍ ଆଉ ବ୍ରେକିଂ ନ୍ୟୁଜ୍ ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଲିଙ୍କଟି ଆପଣଙ୍କ ଡେସ୍କ୍ରିପସନ୍ରେ ପାଇପାରିବେ। ନମ୍ବର 3, ମହଙ୍ଗା ହେଲା ସୋରିଷ ଏବଂ ସୋୟାବିନ୍ ତେଲ। ଦେଶରେ ବିଭିନ୍ନ ଖାଇବା ତେଲର ଦାମ ବଢ଼ି ଚାଲିଛି। ଗତ ସପ୍ତାହରେ ବିଭିନ୍ନ ଖାଇବା ତେଲର ଦର ହାରାହାରି 10% ବୃଦ୍ଧି ପାଇଛି। ବିଶେଷ କରି ସୋରିଷ ତେଲ, ସୋୟାବିନ୍ ତେଲ, ସୂର୍ଯ୍ୟମୁଖୀ ଏବଂ ପାମ୍ ଅଏଲ୍ର ମୂଲ୍ୟ ବୃଦ୍ଧି ପାଇଛି। ସୋରିଷ ତେଲ ଛଡ଼ା ଆମଦାନୀ ହେଉଥିବା ଅନ୍ୟ ଖାଇବା ତେଲଗୁଡ଼ିକର ଦର ଅନ୍ତର୍ଜାତୀୟ ବଜାରରେ ବୃଦ୍ଧି ପାଇଥିବାରୁ ଭାରତରେ ବି ବୃଦ୍ଧି ପାଇଛି। ତେବେ ଦର ବୃଦ୍ଧି ପାଇବାର ମୁଖ୍ୟ କାରଣ ହେଉଛି ସରକାରଙ୍କ ପକ୍ଷରୁ ଆମଦାନୀ ଶୁଳ୍କ 20% ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହାଫଳରେ ରିଫାଇନ୍ ଖାଇବା ତେଲ ଉପରେ ଆମଦାନୀ ଶୁଳ୍କ 32%କୁ ବୃଦ୍ଧି ପାଇଛି। ସେହିପରି ସୋରିଷ ତେଲ ଦେଶ ମଧ୍ୟରେ ହିଁ ଉତ୍ପାଦନ କରାଯାଉଥିଲେ ବି ଅନ୍ୟ ଖାଇବା ତେଲର ଦରକୁ ତାଳ ଦେଇ ଏହି ତେଲର ଦର ବି ବଢ଼ିସାରିଛି। ନମ୍ବର 4, 27ରେ ମୋହନ ସରକାରଙ୍କର ପ୍ରଥମ ଜିଲ୍ଲାପାଳ ସମ୍ମିଳନୀ। ଆସନ୍ତା 27 ତାରିଖରେ ହେବ ଜିଲ୍ଲାପାଳ ସମ୍ମିଳନୀ। ରାଜ୍ୟରେ କ୍ଷମତାକୁ ଆସିବାର ପ୍ରାୟ 3.5 ମାସ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱାଧୀନ ସରକାର ନିଜର ପ୍ରଥମ ଜିଲ୍ଲାପାଳ ସମ୍ମିଳନୀ ଡାକିଛନ୍ତି। ସରକାରକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କୁ ପ୍ରଥମ ଥର ପାଇଁ ଜିଲ୍ଲାପାଳମାନେ ଭେଟିବେ। ରାଜ୍ୟ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗର ଅତିରିକ୍ତ ସଚିବ କହିଛନ୍ତି ଯେ ସମସ୍ତ ଜିଲ୍ଲାପାଳ ଏବଂ ବିଭାଗୀୟ ସଚିବମାନଙ୍କୁ ଚିଠି ଲେଖି ଆସନ୍ତା 27 ତାରିଖରେ ଲୋକସେବା ଭବନର କନଭେନସନ ସେଣ୍ଟରଠାରେ ଜିଲ୍ଲାପାଳ ସମ୍ମିଳନୀ ଅନୁଷ୍ଠିତ ହେବ ବୋଲି ସୂଚନା ଦେଇଛନ୍ତି। ନମ୍ବର 5, ଶ୍ରୀମନ୍ଦିରର ରତ୍ନଭଣ୍ଡାର ଯାଞ୍ଚରେ ଏଏସ୍ଆଇ ଟିମ୍କୁ ମିଳିଛି ଅନେକ ତଥ୍ୟ। ତିନୋଟି ଅତ୍ୟାଧୁନିକ ଯନ୍ତ୍ର ବ୍ୟବହାର କରି ଶ୍ରୀମନ୍ଦିର ରତ୍ନଭଣ୍ଡାର ଗୁପ୍ତ ଷଡ଼ଙ୍ଗ ଏବଂ ଗୁପ୍ତ ଧନ ଖୋଜିଲା ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା। ପ୍ରଥମରୁ ଲେଜର ସ୍କାନିଂ ହୋଇଥିବା ବେଳେ ପରେ ଜିପିଆର୍ ସର୍ଭେ ହୋଇଛି। ଆଜି ବି ଭିତର ରତ୍ନଭଣ୍ଡାର ବୈଷୟିକ ଯାଞ୍ଚ କରାଯିବ। ଶନିବାରଠାରୁ ଆରମ୍ଭ ହୋଇଥିବା 3 ଦିନିଆ ଯାଞ୍ଚର ପ୍ରଥମ ଦିନରେ ଏହି ଟିମ୍କୁ ଅନେକ ତଥ୍ୟ ମିଳିଛି। ଏହାକୁ ହାଇଦ୍ରାବାଦ ସ୍ଥିତ ଏନ୍ଜିଆର୍ଆଇ ଲ୍ୟାବ୍ରେ ଯାଞ୍ଚ ପରେ ସ୍ପଷ୍ଟ ରିପୋର୍ଟ ଦେବ ବୈଷୟିକ ଦଳ। ଏଥିପାଇଁ ପ୍ରାୟ 10 ଦିନ ଲାଗିବ ବୋଲି ଯାଞ୍ଚ ଟିମ୍ ପକ୍ଷରୁ ସୂଚନା ମିଳିଛି। ତେବେ ମୁଖ୍ୟ ବୈଜ୍ଞାନିକଙ୍କ ନେତୃତ୍ୱରେ 4 ଜଣ ବିଶେଷଜ୍ଞ ଏବଂ ଏଏସ୍ଆଇଆର୍ର 3 ଜଣ ବିଶେଷଜ୍ଞ ସମେତ ହାଇପାୱାର କମିଟିର ସଦସ୍ୟଙ୍କୁ ମିଶାଇ ମୋଟ 16 ଜଣ ଏହି ଯାଞ୍ଚ ବେଳେ ରତ୍ନଭଣ୍ଡାରରେ ଉପସ୍ଥିତ ଥିଲେ। ରବିବାର ଏବଂ ସୋମବାର ମଧ୍ୟ ଅପରାହ୍ନ 2ଟାରୁ 6ଟା ପର୍ଯ୍ୟନ୍ତ ବୈଷୟିକ ଦଳ ଯାଞ୍ଚ କରିବ ବୋଲି ସୂଚନା ମିଳିଛି।
ନମ୍ବର 6, ବେକାବୁ ସ୍କ୍ରବ୍ ଟାଇଫସ୍ ପଶ୍ଚିମ ଓଡ଼ିଶାରେ ଅଧିକ ସଂକ୍ରମିତ। ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, କଳାହାଣ୍ଡି ଭଳି ଜିଲ୍ଲାରେ 6ଟି ଜିଲ୍ଲାରେ ବେକାବୁ ହେଲାଣି ସ୍କ୍ରବ୍ ଟାଇଫସ୍। ଏହି ଜିଲ୍ଲାମାନଙ୍କରେ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଅଗଷ୍ଟରେ ଅଧିକ ନମୁନା ପରୀକ୍ଷା ହୋଇଥିବା ବେଳେ ଅଧିକ ପଜିଟିଭ୍ ମଧ୍ୟ ଚିହ୍ନଟ ହୋଇଛନ୍ତି। ଏହି ପଜିଟିଭ୍ ତାଲିକାରେ ଥିବା ରୋଗୀମାନେ ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, କଳାହାଣ୍ଡି ଆଦି ବିଭିନ୍ନ ଜିଲ୍ଲାରେ ଅଛନ୍ତି। ଏହି ତଥ୍ୟକୁ ଦେଖିଲେ ରୋଗୀଙ୍କ ସଂଖ୍ୟା ପଶ୍ଚିମ ଓଡ଼ିଶାରେ ବଢ଼ିବାରେ ଲାଗିଛି। କେବଳ ବୁର୍ଲା ଭୀମସାର ଜାନୁଆରୀରୁ ଅଗଷ୍ଟ ମଧ୍ୟରେ 511 ରୋଗୀଙ୍କର ରକ୍ତ ନମୁନାରୁ ସ୍କ୍ରବ୍ ଟାଇଫସ୍ ପଜିଟିଭ୍ ବାହାରିଛି। ତେବେ ପଶ୍ଚିମ ଓଡ଼ିଶାରେ ଏବେ ସ୍କ୍ରବ୍ ଟାଇଫସ୍କୁ ନେଇ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ବୁର୍ଲା ଭୀମସାରରେ ଏଲିସା ଟେଷ୍ଟ ଉପଲବ୍ଧ ନ ହେବା ଚିନ୍ତାର ବିଷୟ ହୋଇଛି। ଭୀମସାର ନିର୍ଦ୍ଦେଶକ ଡାକ୍ତର କହିଛନ୍ତି ଯେ ଏଠାରେ ଏଲିସା କିଟ୍ ଉପଲବ୍ଧ ନାହିଁ। କିଟ୍ ଆଣି ଖୁବ୍ଶୀଘ୍ର ଏଲିସା ଟେଷ୍ଟ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଣ୍ଟିଜେନ୍ କିଟ୍ରେ ଅନେକ ସମୟରେ ଭୁଲ ରିପୋର୍ଟ ବାହାରିଥାଏ ବୋଲି ପ୍ରଫେସର ସ୍ୱୀକାର କରିଛନ୍ତି। ନମ୍ବର 7, ଲୋକଙ୍କ ସେବା ପାଇଁ ନିଜ ଘର ଦାନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲୋକଙ୍କ ପାଇଁ ନିଜ ଘର ଦାନ କରିସାରିଛନ୍ତି। କେନ୍ଦୁଝର ସ୍ଥିତ ମଣ୍ଡୁଆ ବାସଭବନକୁ ଜନସାଧାରଣଙ୍କ ହିତ ନିମନ୍ତେ ଉତ୍ସର୍ଗ କରିଛନ୍ତି। ଏଣିକି ଅଭିଯୋଗ ପ୍ରକୋଷ୍ଠ ହେବ ମୋହନଙ୍କର ବାସଭବନ। ସପ୍ତାହକୁ 6 ଦିନ ଖୋଲିବ ଅଭିଯୋଗ ପ୍ରକୋଷ୍ଠ। ଜଣେ ସରକାରୀ ଅଧିକାରୀ ସେଠାରେ ଅଭିଯୋଗ ସଂଗ୍ରହ କରିବେ। ଗତକାଲି ନିଜ ଜନ୍ମମାଟି କେନ୍ଦୁଝର ଗସ୍ତରେ ଯାଇ କେନ୍ଦୁଝର ସ୍ଥିତ ମଣ୍ଡୁଆରେ ହୋଇଥିବା ଅଭିଯୋଗ ପ୍ରକୋଷ୍ଠର କ୍ୟାମ୍ପ ଅଫିସ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଠାରେ ସ୍ଥାନୀୟ ଲୋକମାନେ ନିଜ ଅସୁବିଧାର ଅଭିଯୋଗ କରିପାରିବେ। ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏହି କ୍ୟାମ୍ପ ଅଫିସ ଖୋଲାଯାଇଛି। ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମକୁ ଆହୁରି ସରଳ ଏବଂ ସହଜ କରିବା ପାଇଁ ଏହି ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 8, ବିଏସ୍ଏନ୍ଏଲ୍ ଗ୍ରାହକ ବଢ଼ିଲେ, ଘରୋଇ କମ୍ପାନୀ କମିଲେ। ଜୁଲାଇ ମାସରେ ଦେଶରେ ପ୍ରମୁଖ ଘରୋଇ ଟେଲିଫୋନ୍ କମ୍ପାନୀ ଜିଓ, ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆର ମୋବାଇଲ ଫୋନ୍ ଗ୍ରାହକଙ୍କ ସଂଖ୍ୟା ହ୍ରାସ ପାଇଛି। କେବଳ ରାଷ୍ଟ୍ରାୟତ୍ତ କମ୍ପାନୀ ବିଏସ୍ଏନ୍ଏଲ୍ ଗ୍ରାହକଙ୍କ ସଂଖ୍ୟା ବୃଦ୍ଧି ଘଟିଛି। ଘରୋଇ କମ୍ପାନୀଗୁଡ଼ିକ ଗତ ମାସରେ ଟେଲିକମ୍ ଶୁଳ୍କ ବୃଦ୍ଧି କରିବା ଫଳରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଜୁଲାଇ ମାସରେ ଘରୋଇ କମ୍ପାନୀଗୁଡ଼ିକ ମୋବାଇଲ ଫୋନ୍ ଶୁଳ୍କରେ ପ୍ରାୟ 11ରୁ 25% ବୃଦ୍ଧି କରିଥିଲେ। କିନ୍ତୁ ବିଏସ୍ଏନ୍ଏଲ୍ ଶୁଳ୍କ ବୃଦ୍ଧି ନ କରିବା ସମେତ ଦେଶରେ 4G ସେବାର ସମ୍ପ୍ରସାରଣ କରିବାରୁ ଏହାର ଗ୍ରାହକଙ୍କ ସଂଖ୍ୟା ବଢ଼ିଛି। ଟ୍ରାଇ ପକ୍ଷରୁ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଜୁଲାଇରେ ଏୟାରଟେଲ୍ 16,90,000, ଭୋଡାଫୋନ୍ ଆଇଡିଆ 14,10,000 ଏବଂ ଜିଓ 7,50,000 ଗ୍ରାହକ ହରାଇଛନ୍ତି। ଅନ୍ୟପଟରେ କିନ୍ତୁ ବିଏସ୍ଏନ୍ଏଲ୍ ଗ୍ରାହକଙ୍କ ସଂଖ୍ୟାରେ 30 ଲକ୍ଷ ବୃଦ୍ଧି ହୋଇଛି। ଜୁଲାଇରେ ଦେଶରେ ମୋବାଇଲ ଫୋନ୍ ଗ୍ରାହକଙ୍କ ସଂଖ୍ୟା 9 ଲକ୍ଷ ହ୍ରାସ ପାଇଛି। ନମ୍ବର 9, କାଲିଠାରୁ ପାଗରେ ହେବ ବିଶାଳ ପରିବର୍ତ୍ତନ। ଆସୁଛି ଆଉ ଏକ ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ତାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହା ସୋମବାର ସୁଦ୍ଧା ଲଘୁଚାପର ରୂପ ନେବା ନେଇ ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। 3 ଦିନ ଯାଏଁ ବର୍ଷା ନେଇ ସମ୍ଭାବନା ରହିଛି। ରବିବାର ଲାଗି ମଧ୍ୟ 17ଟି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିଲା। ସେହିଭଳି ସୋମବାର ଦକ୍ଷିଣ ଓଡ଼ିଶାକୁ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। 26 ତାରିଖ ପରେ ପାଗରେ ପୁଣି ପରିବର୍ତ୍ତନ ହେବା ନେଇ ସମ୍ଭାବନା ରହିଛି। ଆସନ୍ତା 23 ତାରିଖରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରାଜ୍ୟରୁ ପ୍ରତ୍ୟାବର୍ତ୍ତନ କରୁଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ଅନ୍ୟପକ୍ଷରେ ବନ୍ୟା ସ୍ଥିତି କମିଛି, ହେଲେ ବିପନ୍ନଙ୍କର ଦୁର୍ଦ୍ଦଶା କମିନି। ବାଲେଶ୍ୱର ବାଲିଆପାଳ ଭୋଗରାଇ ବ୍ଲକର ଅନେକଙ୍କ ଘରେ ଏବେ ବି ଚୁଲି ଜଳୁନି। ଶୁଖିଲା ଖାଦ୍ୟ ଖାଇ ଦିନ କଟୁଛନ୍ତି ବିପନ୍ନ। ସୁବର୍ଣ୍ଣରେଖା ନଦୀ ବନ୍ୟାରେ ସାମାନ୍ୟ ସୁଧାର ଆସିଥିଲେ ବି ସ୍ୱାଭାବିକ ହୋଇନାହିଁ ଜୀବନ। ନମ୍ବର 10, ବିଜେଡି ସାଂସଦଙ୍କର ବିସ୍ଫୋରକ ସୂଚନା। ବିଜେଡିର ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କର ଏକ ବିସ୍ଫୋରକ ବୟାନକୁ ନେଇ ରାଜ୍ୟ ରାଜନୀତି ହଲଚଲ ହେବାରେ ଲାଗିଛି। ସେ ଯାହା କହିଛନ୍ତି ତାହା ବର୍ତ୍ତମାନ ରାଜ୍ୟରେ ଏକ ମୁଖ୍ୟ ପ୍ରସଙ୍ଗ ପାଲଟିଛି। ଆଜି କୁଜଙ୍ଗର ଏକ କାର୍ଯ୍ୟକ୍ରମରେ ଖୋଲା ସଭାରେ ସେ ଏହି ତଥ୍ୟ ସାଧାରଣରେ ପ୍ରକାଶ କରିଛନ୍ତି, ଯାହା ରାଜନୈତିକ ସମୀକ୍ଷକଙ୍କୁ ହତବାକ କରିଦେଇଛି। ସେହି ସଭାରେ ଦେବାଶିଷ ଭାଷଣ ଦେବାବେଳେ କହିଥିଲେ ଯେ ଆମେ ଖୁବ୍ ଶୀଘ୍ର ସରକାର ଗଠନ କରିବୁ, କଂଗ୍ରେସ ସହିତ ହାତ ମିଳାଇ ଓଡ଼ିଶାର ସରକାର ଗଠନ କରିବୁ। ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ବୋଲି ସେ କହିଛନ୍ତି। ସେହି କଥା ଖୋଦ୍ ନବୀନ ପଟ୍ଟନାୟକଙ୍କୁ କହିଛନ୍ତି ବୋଲି ମଧ୍ୟ କହିଛନ୍ତି। ଦେବାଶିଷଙ୍କ ହିସାବରେ ବର୍ତ୍ତମାନ ନିର୍ବାଚନରେ ଅନିୟମିତତା ଦର୍ଶାଇ 7ଟି ମାମଲା ହାଇକୋର୍ଟରେ ରୁଜୁ ହୋଇଛି। ଖୁବ୍ଶୀଘ୍ର ସେହି 7ଟି ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ହେବ ଏବଂ ସେହି ଉପନିର୍ବାଚନରେ ନବୀନ ପଟ୍ଟନାୟକ ହାତ ହଲାଇ ଆସିଲେ ତାହା ବିଜେଡିର ହେବ। ଏହାପରେ କଂଗ୍ରେସ ସହିତ ସାମିଲ ହୋଇ ରାଜ୍ୟରେ ନବୀନ ପଟ୍ଟନାୟକ ସରକାର ଗଠନ କରିବେ ବୋଲି ସେ କହିଛନ୍ତି। ନମ୍ବର 11, 280 ରନ୍ରେ ଜିତିଲା ଭାରତ।
ଚେନ୍ନାଇ ଟେଷ୍ଟରେ ବାଂଲାଦେଶ ଉପରେ ଚମତ୍କାର ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଚତୁର୍ଥ ଦିନରେ ଟିମ୍ ଇଣ୍ଡିଆ ମ୍ୟାଚ୍ ଶେଷ କରିଦେଇଛି। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଚାଲିଥିବା ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ର ପ୍ରଥମ ଟେଷ୍ଟ ମ୍ୟାଚ୍ ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ଖେଳାଯାଇଥିଲା। ଏହି ମ୍ୟାଚ୍ 280 ରନ୍ରେ ଜିତି ଭାରତୀୟ ଦଳ ସିରିଜ୍ରେ 1-0ରେ ଅଗ୍ରଣୀ ହାସଲ କରିଛି। ଏହି ମ୍ୟାଚ୍ରେ ଆର୍ ଅଶ୍ୱିନ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଚମତ୍କାର ପ୍ରଦର୍ଶନ କରିଥିଲେ। ଅଶ୍ୱିନ ପ୍ରଥମେ ବ୍ୟାଟିଂ କରୁଥିବା ସମୟରେ ଏକ ଚମତ୍କାର ଶତକ ହାସଲ କରିଥିଲେ। ପରେ ବୋଲିଂ କରି ବାଂଲାଦେଶ ବ୍ୟାଟ୍ସମ୍ୟାନଙ୍କୁ ଧରାଶାୟୀ କରିଦେଇଥିଲେ। ଚେନ୍ନାଇ ଟେଷ୍ଟରେ ଅଶ୍ୱିନ ଅନେକ ରେକର୍ଡ ମଧ୍ୟ ସୃଷ୍ଟି କରିଛନ୍ତି। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଏକ କାର୍ ଦୁର୍ଘଟଣାର ପ୍ରାୟ 2 ବର୍ଷ ପରେ ଟେଷ୍ଟ କ୍ରିକେଟକୁ ଫେରି ବାଂଲାଦେଶ ବିପକ୍ଷରେ ଏକ ଆଶ୍ଚର୍ଯ୍ୟଜନକ ଶତକ ଖେଳି ଚମତ୍କାର ପ୍ରତ୍ୟାବର୍ତ୍ତନ କରିଥିଲେ, ଯେଉଁଥିପାଇଁ ପ୍ରଶଂସକ ତଥା ଅଧିନାୟକ ରୋହିତ ଶର୍ମା ମଧ୍ୟ ଉତ୍ସାହିତ ହୋଇପଡ଼ିଛନ୍ତି। ନମ୍ବର 12, ତମାଖୁ ବିରୁଦ୍ଧରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଆଡଭାଇଜରୀ ଜାରି। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଶନିବାର ଦିନ ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ମିଳିତ ଆଡଭାଇଜରୀ ଜାରି କରିଛନ୍ତି। ତମାଖୁ ମୁକ୍ତ ଶିକ୍ଷାନୁଷ୍ଠାନ ମାନୁଆଲର କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଆହ୍ୱାନ ଦେଇଛନ୍ତି। ମିଳିତ ପରାମର୍ଶଦାତା ତମାଖୁ ସେବନର ଉଦ୍ବେଗଜନକ ପ୍ରଭାବ ବିଶେଷ କରି ଶିଶୁ ଏବଂ କିଶୋରମାନଙ୍କ ଉପରେ ପଡ଼ିଥାଏ। ଏହା ଗ୍ଲୋବାଲ ୟୁଥ୍ ତମାଖୁ ସର୍ଭେ 2019ର ଅନୁସନ୍ଧାନକୁ ଆକର୍ଷିତ କରିଥାଏ। ରିପୋର୍ଟରେ ଅନୁଯାୟୀ ଭାରତରେ 13ରୁ 15 ବର୍ଷ ବୟସର 8% ଛାତ୍ରଛାତ୍ରୀ ବିଭିନ୍ନ ରୂପରେ ତମାଖୁ ଖାଉଛନ୍ତି। ବିଶେଷ ଚିନ୍ତାର ବିଷୟ ହେଉଛି 5500ରୁ ଅଧିକ ପିଲା ଭାରତରେ ପ୍ରତିଦିନ ତମାଖୁ ସେବନ କରିବା ଆରମ୍ଭ କରିଦେଇଛନ୍ତି। ଏଥିସହିତ 55% ତମାଖୁ ବ୍ୟବହାରକାରୀ 20 ବର୍ଷ ବୟସ ପୂର୍ବରୁ ଏହି ଅଭ୍ୟାସ ଆରମ୍ଭ କରିଛନ୍ତି ଏବଂ ଅନେକ କିଶୋର ଏହି କାରଣରୁ ଅନ୍ୟ ନିଶା ଦ୍ରବ୍ୟ ଆଡ଼କୁ ମୁହାଁଇଛନ୍ତି ବୋଲି କୁହାଯାଉଛି। ନମ୍ବର 13, ଖୋର୍ଦ୍ଧା ଶୁଳିଆ ଜଙ୍ଗଲରେ ମହାବଳ ବାଘ ଆତଙ୍କ। ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ଥାନା ଶୁଳିଆ ଜଙ୍ଗଲରେ ମହାବଳର ବାଘର ଆତଙ୍କ ହୋଇଛି। ଏକ ଷଣ୍ଢକୁ ମାରି ମହାବଳ ଘୋଷାରି ଘୋଷାରି ନେଇ ଅଧା ଖାଇଯାଇଛି। ଜଙ୍ଗଲର ବିଭିନ୍ନ ସ୍ଥାନରେ ଏବଂ ମୃତ ଷଣ୍ଢ ନିକଟରେ ମହାବଳ ବାଘର ପାଦ ଚିହ୍ନ ପଡ଼ିଛି। ତେବେ ବାଘକୁ କେହି ଦେଖିନଥିଲେ ମଧ୍ୟ ବାଘର ବଡ଼ ବଡ଼ ପାଦ ଚିହ୍ନ ଦେଖି ସ୍ଥାନୀୟ ଅଞ୍ଚଳର ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ମହାବଳର ପାଦ ଚିହ୍ନ ଚିହ୍ନଟ କରିବା ପରେ ଜଙ୍ଗଲ ଅଭିମୁଖେ କେହି ନ ଯିବା ପାଇଁ 9 ଖଣ୍ଡ ଗାଁର ଲୋକଙ୍କୁ ଆଲର୍ଟ କରିଛି ବନ ବିଭାଗ। ବାଘଟି କେଉଁଠାରେ ଅଛି ବନ ବିଭାଗ ତାହା ମଧ୍ୟ ଅନୁଧ୍ୟାନ କରୁଛି। ନମ୍ବର 14, ପୁଣି ଆସିଲା ବିବାଦରୁ ବିଶ୍ୱାସ ସ୍କିମ୍। ଆୟକର ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ଆୟକର ବିଭାଗ ପକ୍ଷରୁ ପୁଣି ଥରେ ବିବାଦରୁ ବିଶ୍ୱାସ 2.0 ସ୍କିମ୍ ଆରମ୍ଭ ହୋଇଛି। ଅକ୍ଟୋବର 1 ତାରିଖରୁ ଏହି ଯୋଜନା ଆରମ୍ଭ ହେବ। ଏହି ସ୍କିମ୍ ଅଧୀନରେ ପୁରୁଣା ବକେୟା ଆୟକର ବିବାଦର ସମାଧାନ କରିବା କ୍ଷେତ୍ରରେ ଉଲ୍ଲେଖନୀୟ ରିହାତି ମିଳିବ। ସୂଚନାଯୋଗ୍ୟ ଯେ ଆୟକର ବିଭାଗରେ ବିଚାରାଧୀନ ଆବେଦନର ସମାଧାନ ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ତାଙ୍କ ବଜେଟ୍ ଅଭିଭାଷଣରେ ବିବାଦରୁ ବିଶ୍ୱାସ 2.0 ଯୋଜନା ସମ୍ପର୍କରେ ଘୋଷଣା କରିଥିଲେ ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ତାଙ୍କ ଏହି ବଜେଟ୍ରେ ଏହା ଘୋଷଣା କରି କହିଛନ୍ତି ଯେ ଆୟକର ବିଭାଗ ଶନିବାର ଦିନ ବିବାଦରୁ ବିଶ୍ୱାସର ବିଜ୍ଞପ୍ତି ଜାରି କରିଛି। ଏହି ସ୍କିମ୍ ଅନୁସାରେ ଡିସେମ୍ବର 31, 2024 ପୂର୍ବରୁ ଘୋଷଣା ଫର୍ମ ଦାଖଲ କରୁଥିବା ଟିକସଦାତା ତାପରେ ଦାଖଲ କରୁଥିବା ଟିକସଦାତାଙ୍କ ତୁଳନାରେ କମ୍ ସେଟଲମେଣ୍ଟ ବା ସମାଧାନ ରାଶି ଦେବାକୁ ପଡ଼ିବ। ନମ୍ବର 15, ଜିଓକୁ ଝଟକା ଦେଲା ଏୟାରଟେଲ୍। ଲଞ୍ଚ ହେଲା 26 ଟଙ୍କିଆ ସବୁଠୁ ଶସ୍ତା ରିଚାର୍ଜ ପ୍ଲାନ୍। ବର୍ତ୍ତମାନ ରିଲାଏନ୍ସ ଜିଓ ପରେ ଭାରତରେ ସବୁଠାରୁ ଲୋକପ୍ରିୟ ଟେଲିକମ୍ କମ୍ପାନୀ ହେଉଛି ଏୟାରଟେଲ୍। ଉଭୟ କମ୍ପାନୀ ମଧ୍ୟରେ ଲଗାତାର ପ୍ରତିଯୋଗିତା ଦେଖିବାକୁ ମିଳିଛି। ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାରର ରିଚାର୍ଜ ପ୍ଲାନ୍ ଲଞ୍ଚ କରୁଛନ୍ତି ଉଭୟ ଦେଶ। ତେବେ ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଆଉ ଏକ ଶସ୍ତା ରିଚାର୍ଜ ପ୍ଲାନ୍ ଲଞ୍ଚ କରିଛି ଏୟାରଟେଲ୍, ଯାହାର ଦାମ ରହିଛି ମାତ୍ର 26 ଟଙ୍କା। ଏହି ରିଚାର୍ଜ ପ୍ଲାନ୍ରେ ୟୁଜର୍ସକୁ ଇଣ୍ଟରନେଟ୍ ବ୍ୟବହାର କରିବା ପାଇଁ 1.5 GB high speed data ପ୍ରଦାନ କରିଥାଏ କମ୍ପାନୀ। ବର୍ତ୍ତମାନ ଏୟାରଟେଲ୍ ନିଜ ୟୁଜରମାନଙ୍କୁ ଏହି ଶସ୍ତା ରିଚାର୍ଜ ପ୍ଲାନ୍ ଅଫର କରିଛି। ଏହି ନୂଆ ରିଚାର୍ଜ ପ୍ଲାନ୍ର ଦାମ ମାତ୍ର 26 ଟଙ୍କା ରହିଛି। ଏହା ପୂର୍ବରୁ କମ୍ପାନୀ ମାତ୍ର 22 ଟଙ୍କାରେ ଡାଟା ପ୍ୟାକ୍ ପ୍ରଦାନ କରିଥାଏ। ଏହି ପ୍ଲାନ୍ରେ ୟୁଜରମାନଙ୍କୁ ପ୍ରତିଦିନ 1 ଜିବିର ଡାଟା ମିଳିଥାଏ। ତେବେ ଉଭୟ ପ୍ଲାନ୍ର ଭ୍ୟାଲିଡିଟି ଏକ ଦିନ ରହିଥିବା ବେଳେ ନୂଆ ପ୍ଲାନ୍ 26 ଟଙ୍କାରେ ୟୁଜର 1.5 ଜିବିର ଡାଟା ପାଇପାରିବେ। ବର୍ତ୍ତମାନ ଜାରି ରହିଥିବା ଟ୍ରୁଲି ଅନଲିମିଟେଡ୍ ପ୍ଲାନ୍ ସହିତ ଏହି ପ୍ଲାନ୍କୁ ଚୟନ କରିପାରିବେ ୟୁଜର। ତେବେ ଏହି ପ୍ଲାନ୍ରେ ମାଗଣା କଲିଂ ସୁବିଧା ଉପଲବ୍ଧ ନାହିଁ। ବିଶେଷ କରି ଆପାତକାଳୀନ ସମୟରେ ଏହି ପ୍ଲାନ୍ ୟୁଜରଙ୍କ ପାଇଁ ସୁବିଧା ଯୋଗାଇ ପାରିବ ବୋଲି କୁହାଯାଉଛି। ତେବେ ଆଜି ପାଇଁ ଏତିକି। ପୁଣି ଆସିବି ଆପଣଙ୍କ ପାଖକୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଆଉ ହଁ, ଆମ ସହିତ ହ୍ୱାଟ୍ସଆପ୍ରେ ଜଏନ୍ ହୁଅନ୍ତୁ, ଯାହାର ଲିଙ୍କ ଭିଡ଼ିଓ ତଳେ ଡିସ୍କ୍ରିପ୍ସନରେ ଦିଆଯାଇଛି।